ଯଦି କିଏ ଦୁଃଖ ଦେଖିବାକୁ ଚାହୁଁଛ, ଯଦି କିଏ ଦୁଃଖ ଅନୁଭବ କରିବାକୁ ଚାହୁଁଛ, ତାହେଲେ ଆଖି ଖୋଲି ଦେଖିନିଅ ଆଉ କାନ ଖୋଲି ଶୁଣିନିଅ। କାରଣ ଏହି ଖବର ଜାଣିଲା ପରେ ଆପଣଙ୍କ ଆଖିରୁ ବି ଧାର ଧାର ହୋଇ ଝରି ପଡ଼ିବ ଲୁହ। ଶ୍ମଶାନରେ ଏକାଠି ଜଳି ଯାଉଛନ୍ତି ତିନି ଯୁବତୀ। ଆଉ ଏଇ ଦୃଶ୍ୟକୁ ଯିଏ ଦେଖୁଛି, ସତରେ ତା ଛାତିଟା ଫାଟି ଯାଉଛି। ଏକାଠି ଘରୁ ବାହାରି ପଡ଼ିଥିଲେ କାମକୁ, ଏବେ ଏକାଠି ତିନି ଜଣଙ୍କୁ ଦିଆଯାଉଛି ସମାଧି। ଯେତେବେଳେ ତିନି ଜଣ ବଢ଼ିଲା ଝିଅ ଏକାଠି ମରିଯାଆନ୍ତି, ଯେତେବେଳେ ଘରର ତିନି ରୋଜଗାରିଆ ଝିଅ ଆରପାରିକୁ ଚାଲିଯାଆନ୍ତି, ଆଉ ଯେତେବେଳେ ତିନି ଝିଅକୁ ଏକାଠି ସମାଧି ଦିଆଯାଏ, ତାହେଲେ ମା ମନଟା କେମିତି ହେଉଥିବ? ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କ ଅନ୍ତିମ ସଂସ୍କାର କରିଥିବା ଏ ଶ୍ମଶାନ ବି ଆଜି ସ୍ତବ୍ଧ ହୋଇଯାଇଛି। ଏହି ଶ୍ମଶାନ ବି କେବେ ବି ଦେଖିନଥିଲା ଏକାଠି ତିନି ଝିଅଙ୍କ ଅନ୍ତିମ ସଂସ୍କାର। ହଁ ଆଜ୍ଞା, ଏକାଠି ତିନି ଜଣ ଯୁବତୀଙ୍କୁ ଦିଆଯାଇଛି ସମାଧି। ଆଉ ସେହି ଯୁବତୀଙ୍କ ନାମ ହେଉଛି ଚମ୍ପା, ସନ୍ମତି, ପୂର୍ଣ୍ଣି। ଏକାଠି କାମ କରୁଥିଲେ ତିନି ଜଣ। ହେଲେ ଅଚାନକ ମାଟି ଅତଡ଼ା ଖସିବାରୁ ତିନି ଜଣ ଯୁବତୀ ଏକାଠି ମାଟି ତଳେ ଚାପି ହୋଇଗଲେ। ନିଜକୁ ରକ୍ଷା କରିବା ପାଇଁ ଚିତ୍କାର କରୁଥିଲେ ଯୁବତୀ। ଶେଷରେ ଚିତ୍କାର କରି କରି ମାଟି ତଳେ ତିନି ଜଣ ଯୁବତୀ ଆଖି ବୁଜିଦେଲେ। ଏବେ ଏହି ତିନି ଜଣଙ୍କୁ ଅନ୍ତିମ ସଂସ୍କାର କରାଯାଇଛି। ଘରର ଅଭାବକୁ ଦୂର କରିବା ପାଇଁ କାମକୁ ବାହାରି ପଡ଼ିଥିଲେ। ହେଲେ ଘରର ଅଭାବକୁ ଦୂର କରିବେ କ'ଣ, ଏକାଠି ତିନି ଜଣ ଆରପାରିକୁ ଚାଲିଗଲେ। ଏଭଳି ଘଟଣା ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା କୋଲାବ ଫାଣ୍ଡି ଅଧୀନରେ ଥିବା ମଙ୍ଗଳା ମନ୍ଦିର ନିକଟରେ। ମୃତକଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ପ୍ରଶାସନ। ତେବେ ଏଭଳି ପରିସ୍ଥିତିରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।